ନିଶ୍ଚିତ ଯାହା କହୁଥିଲେ, ଆକ୍ରାନ୍ତ କ୍ରମଶଃ ବୃଦ୍ଧି ପାଉଛି। ଆଉ କିନ୍ତୁ ଆମେ ଅଛୁ ସହରର ଉପକଣ୍ଠ, ଯେଉଁଠିକି ଚାନ୍ଦଳ ବଜାର। ଚାନ୍ଦଳ ବଜାରରେ ହେଉଛି ଆଜି ଜନଗହଳିପୂର୍ଣ୍ଣ ହାଟ, ଯେଉଁଠିକି ଶହ ଶହ ଲୋକ, 10ଟି ପଞ୍ଚାୟତର ଲୋକମାନେ ଆସନ୍ତି। ଗୋଟେ ସୁପ୍ରିୟା, ଗୋଟେ କଥା କହିବାକୁ ଚାହିଁବି, ଯେତେବେଳେ ସଟ୍ଡାଉନ୍ ସହରରେ ଲାଗୁଛି, ସହରର ଲୋକମାନେ ଗାଁ ମୁହାଁ ହୋଇଛନ୍ତି। ଯେତେବେଳେ ଦେଖିବା ଗାଁରେ ବର୍ତ୍ତମାନ ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ଏ ହାଟକୁ ବର୍ତ୍ତମାନ ଯେଉଁ ଚାନ୍ଦଳ ହାଟ ଅଛି, ଚାନ୍ଦଳ ହାଟରେ କିଭଳି ଭାବରେ ଗହଳି ଅଛି ଆପଣଙ୍କୁ ଦେଖେଇବି। ଲୋକମାନେ କିଭଳି ମାନୁଛନ୍ତି ସୋସିଆଲ ଡିଷ୍ଟାନ୍ସ ମାନୁଛନ୍ତି, କିଭଳି ଭାବରେ ଲୋକମାନେ ଗୋଟେ ପଟରେ ଜୀବନ ଜୀବିକା, ଆଉ ଗୋଟେ ହେଉଛି ଜୀବନ ମୃତ୍ୟୁର ସଂଘର୍ଷ। ଏଇ ଦୁଇଟା ଜିନିଷ ଛକାପଞ୍ଜା ଭିତରେ ଲୋକମାନେ କେତେ ସଚେତନ ଅଛନ୍ତି, ଏଇ ଲୋକାଲ ଲୋକମାନଙ୍କୁ ପଚାରିବା। ସାର୍, କହିବେ, ଯେତେବେଳେ ଚାରିଆଡ଼େ ବର୍ତ୍ତମାନ ସଟ୍ଡାଉନ୍ ହେଇଛି, ସମସ୍ତେ ମାନୁଛନ୍ତି, ଆପଣ ଦେଖାଯାଉଛି ହାଟରେ ଯେ ଗହଳି ହେଉଛି, ଲୋକମାନେ ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି, ଆପଣ ଜନପ୍ରତିନିଧି ହିସାବରେ କ'ଣ କହିବେ?
ନାଇଁ, ଏତିକି ଯେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ସମସ୍ତେ ଫଲୋ କରୁଛନ୍ତି, ନ କରୁନାହାନ୍ତି ବୋଲି କଥା ନାହିଁ। କିନ୍ତୁ ଯେହେତୁ ଆଜି ସେ ଯେଉଁ ସପ୍ତାହର 2 ଦିନ ହାଟ ହୁଏ ଚାନ୍ଦଳ, ବୁଧବାର ଆଉ ଶନିବାର, ସେ ହାଟ ଦିନ ଏ ପାଖାପାଖି ଅଞ୍ଚଳ 10ଟି ପଞ୍ଚାୟତର ବ୍ୟବସାୟୀ, ଚାଷୀ ଏବଂ ଗ୍ରାହକମାନେ ଏଠି ଆସିକି ପହଞ୍ଚନ୍ତି। ଚାନ୍ଦଳ ହାଟକୁ ଆମେ 3 ଭାଗରେ ବିଭକ୍ତ କରିଛୁ। ସେଥିପାଇଁ ଯେ ଆମେ ଚେଷ୍ଟା କରିଛୁ ଯେ କେମିତି ବି ହେଉ ଯେ ଗହଳିଟା କମୁ। ଆଉ ବର୍ତ୍ତମାନ ଯେଉଁ କରୋନାର ଯେଉଁ ଭୟାବହ ପରିସ୍ଥିତି ଅଛି, ତାକୁ ସମସ୍ତେ ମାନି ନେଉଛନ୍ତି। ଚାନ୍ଦଳ ବଜାରରେ ତାର ବି ପ୍ରଭାବ ମଧ୍ୟ ନିଶ୍ଚିତ ଭାବରେ ପରିଲକ୍ଷିତ ହେଉଛି। ଶତକଡ଼ା 99 ଭାଗ ଲୋକ ଯେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ମାନୁଛନ୍ତି।
ଆଜ୍ଞା, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ମାନୁଛନ୍ତି। ସାର୍, ଆପଣ କହିବେ, ଯେତେବେଳେ ଦେଖୁଛନ୍ତି ସମସ୍ତେ ସ୍ୱେଚ୍ଛାକୃତ ଭାବେ ବଜାର ବନ୍ଦ କରୁଛନ୍ତି, ହାଟକୁ କମ୍ ଲୋକ ଆସୁଛନ୍ତି, ଏଠି ଦେଖାଯାଉଛି, ଦେଖନ୍ତୁ, ଉମାକାନ୍ତଙ୍କୁ କହିବି ଦେଖେଇବେ କିଭଳି ଭାବରେ ବର୍ତ୍ତମାନ ଗହଳି, ବର୍ତ୍ତମାନ ଲୋକମାନେ ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି। ଆପଣ କ'ଣ କହିବେ? ଆପଣ କିଭଳି ହାଟକୁ ଆପଣ ଦେଖୁଛନ୍ତି?
ଚାନ୍ଦଳ ହାଟ ତ ଯେଉଁ ବୃହତ ହାଟ ଏଠି ଥିଲା ଆମର ଆଗରୁ, ଏବେ ଯାହା ପଞ୍ଚାୟତ ତରଫରୁ ପ୍ରଚାର କରାଯାଇକି ସେଟା ସଚେତନ କରାହେଇଛି। ସର୍ବପ୍ରଥମେ ଜନସାଧାରଣଙ୍କୁ ଅନୁରୋଧ କରାହେଉଛି, ନିଜ ଭିତରେ ଦୂରତ୍ୱ ମେଣ୍ଟେନ୍ କରନ୍ତୁ ଏବଂ କରୋନାର ଯେଉଁ ମହାମାରୀ ଦାଉକୁ ନିଜକୁ ରକ୍ଷା କରନ୍ତୁ।
କରୋନା ଦାଗ ରକ୍ଷା କରନ୍ତୁ। ଆପଣ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, କୋଭିଡ଼ 19 କୋଭିଡ଼-19 ମହାମାରୀର ଯାହା ଚାଲିଛି, ପ୍ରଭାବ ଚାଲିଛି, ଏଥିପାଇଁ ଚାନ୍ଦଳହାଟରେ ପ୍ରଚୁର ଭିଡ଼ ହେଉଛି।
ମାସ୍କ ଦିଅନ୍ତୁ, ମାସ୍କ ଦିଅନ୍ତୁ।
ପ୍ରଶାସନ ଏବଂ ସରକାର ଯଦି ଏଥିପ୍ରତି ଟିକେ ତୀକ୍ଷ୍ଣ ଦୃଷ୍ଟି ଦିଅନ୍ତେ ଏବଂ ଏହା ପ୍ରତି ପଞ୍ଚାୟତରେ ଏଇଟା ଡିଭିଜନ ଭାବରେ ବ୍ୟବସାୟଟା କରାଯାଆନ୍ତା, ନିଶ୍ଚିତ ଭାବରେ ଏଠି ଭିଡ଼ଟା କମନ୍ତା। ଅନ୍ୟପକ୍ଷରେ ଏଠି ଯେଉଁ ମାତ୍ରାରେ ଭିଡ଼ ସମାଗମ ହେଉଛି, ଏଟା ପ୍ରଭାବର କୋଭିଡ଼-19 ପ୍ରଭାବ ବହୁତ ଶୀଘ୍ର ମାତ୍ରା ଏଠି ବଢ଼ିବାର ଚାନ୍ସେସ୍ ରହିଛି।
ଯେତେବେଳେ ଗାଁ ମୁହାଁ ସହର ଲୋକମାନେ ଗାଁ ମୁହାଁ ବର୍ତ୍ତମାନ ହେଇଛନ୍ତି, ଆପଣ କିଭଳି ଦେଖୁଛନ୍ତି?
ଦେଖୁଛନ୍ତି ଆପଣ, ସପ୍ତାହକ ସଟ୍ଡାଉନ୍ ଯେଉଁ କରାଯାଇଛି, ଯେଉଁ ସପ୍ତାହ 2 ଦିନ କରାଯାଇଛି, ଏବେ ଯେଉଁ 2 ଦିନ ଛୁଟି ଅଛି, ସହର ଲୋକମାନେ ଗ୍ରାମାଞ୍ଚଳକୁ ପଳାଇ ଯାଉଛନ୍ତି। ଗ୍ରାମାଞ୍ଚଳରେ କୋଭିଡ଼ର ପରିସ୍ଥିତି ଭୟାବହ ହେବାର ସୃଷ୍ଟି ସମ୍ଭାବନା ଅଛି। ଯେତେବେଳେ ଦେଖା
ଯାହା ଶୁଣୁଥିଲେ ଲୋକମାନେ କହୁଥିଲେ, କୋଭିଡ଼ର ସ୍ଥିତି ବର୍ତ୍ତମାନ ଗ୍ରାମାଞ୍ଚଳରେ ପ୍ରବେଶ କରୁଛି। ଆମେ ଦେଖିବା ହାଟରେ ବର୍ତ୍ତମାନ କିଭଳି ଭାବରେ ସ୍ଥିତି ଅଛି। ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି, ଯେତେବେଳେ ଲୋକ ମାନୁଛନ୍ତି, ଆମେ ନାହିଁ କରୁନୁ। ଗୋଟେ ହେଉଛି ଜୀବିକା କଥା, ଜୀବିକା ସମସ୍ତେ ରଖନ୍ତୁ, କିନ୍ତୁ ଦେଖାଯାଇଛି ଯେ ଗ୍ରାମାଞ୍ଚଳ ଲୋକମାନଙ୍କର ଯେଉଁ କର୍ତ୍ତବ୍ୟବୋଧ ଅଛି, ଯେଉଁମାନେ କି ସଚେତନର କଥା କହୁଛନ୍ତି, ସେମାନେ ତାଙ୍କର ଜୀବନ ଜୀବିକାକୁ ବଞ୍ଚାନ୍ତୁ, ଜୀବନକୁ ବଞ୍ଚାନ୍ତୁ। କିନ୍ତୁ ଦେଖାଯାଇଛି ସମସ୍ତେ ଗୋଟିଏ ପ୍ରକାର ସଚେତନ ଅଛନ୍ତି।